ଅବ୍ୟବସ୍ଥାକୁ ସୁଧାର ନତୁବା କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବା ସହ ଧାରଣା ଦେବ। କୋରାପୁଟ ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସପିଟାଲର ଅବ୍ୟବସ୍ଥାକୁ ସୁଧାର ଆଣିବା ପାଇଁ କଂଗ୍ରେସ ଦଳ ଦାବି କରିଛି। ଯଦି ସୁଧାର ଅଣାଯିବ ନାହିଁ, ତେବେ ଆଗାମୀ ଦିନରେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବା ସହ ଧାରଣା ଦେବାକୁ ବାଧ୍ୟ ହେବ ବୋଲି କଂଗ୍ରେସ ନେତା କୃଷ୍ଣ କୁଲଦୀପ ଚେତାବନୀ ଦେଇଛନ୍ତି। ଆଜି କଂଗ୍ରେସ ନେତା କୃଷ୍ଣ କୁଲଦୀପଙ୍କ ନେତୃତ୍ୱରେ କଂଗ୍ରେସ ନେତା ବାବୁଲା ବେନିଆ, ରମେଶ କୁମାର ବାଖ୍ୟା, ମନୋଜ ଆଚାର୍ଯ୍ୟ, ରୂପକ ତୁରୁକ, ଭଗବାନ ବାହିନୀପତି, ବିଜୟ କୁମାର ରାଓ ପ୍ରମୁଖ ହସପିଟାଲ ଅଧିକ୍ଷକ ପ୍ରଫେସର ଡାକ୍ତର ସୀତାରାମ ମହାପାତ୍ରଙ୍କୁ ଭେଟି ଅବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିବା ସହ ଦାବି ଉପସ୍ଥାପନା କରିଥିଲେ। ଏହାପରେ ନେତାମାନେ ବିଭିନ୍ନ ୱାର୍ଡ ପରିଦର୍ଶନ କରି ଅବ୍ୟବସ୍ଥାକୁ ପରଖିଥିଲେ। କେତେକ ୱାର୍ଡରେ ଶୌଚାଳୟର କବାଟ ନଥିବା ବେଳେ ରୋଗୀମାନେ ଶଯ୍ୟା ଅଭାବରୁ ତଳେ ରହି ଚିକିତ୍ସିତ ହେଉଥିବା କଂଗ୍ରେସ ନେତାମାନେ ଦେଖିଥିଲେ। ଡେଙ୍ଗୁ ୱାର୍ଡ ଯାଇ ରୋଗୀମାନଙ୍କ ସହ ଆଲୋଚନା କରିଥିଲେ। ଭେଷଜ ମହିଳା ୱାର୍ଡରେ ଜଣେ ରୋଗୀ ତଳେ ରହିଥିଲେ। ପରବର୍ତ୍ତୀ ସମୟରେ ରୋଗୀଙ୍କୁ ଶଯ୍ୟା ଆବଣ୍ଟନ କରାଯାଇଥିଲା, କିନ୍ତୁ ରୋଗୀ ସମ୍ପର୍କୀୟ ନଥିବାରୁ ସେ ତଳେ ଶୋଇଥିଲେ। କଂଗ୍ରେସ ନେତାମାନେ ପହଞ୍ଚି ଉକ୍ତ ରୋଗୀଙ୍କୁ ହାତରେ ଉଠାଇ ଶଯ୍ୟାକୁ ନେଉଥିବା ଦେଖାଯାଇଥିଲା। ଶୌଚାଳୟ ଓ ପାଇଖାନାଗୁଡ଼ିକ ଅପରିଷ୍କାର ରହିଛି ବୋଲି କଂଗ୍ରେସ ନେତା କୃଷ୍ଣ କୁଲଦୀପ ଅଭିଯୋଗ କରିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଜିଲ୍ଲାପାଳ ଅବଦୁଲ ଏମ୍ ଅଖ୍ତର ଦାବିପତ୍ର ଗ୍ରହଣ କରିଥିଲେ। ସଫେଇ ଠିକା ସଂସ୍ଥାକୁ ପରିବର୍ତ୍ତନ କରିବା, ଡାକ୍ତର ଓ ନର୍ସ ପଦବୀ ପୂରଣ କରିବା, ଶଯ୍ୟା ବୃଦ୍ଧି କରିବା ପ୍ରମୁଖ ଦାବି ରହିଥିବା ଜଣାପଡ଼ିଛି।
କିନ୍ତୁ ଆଜି ଆସିକି ଆମେ ଯାହା ବୁଲିକି ଦେଖିଲୁ, କିଛି ବି ପରିବର୍ତ୍ତନ ହେଇନାହିଁ କି ଟିକେ ବି ଇମ୍ପ୍ରୁଭ୍ ହେଇନାହିଁ। ଆପଣ ବେଡ଼୍ କଥା କୁହନ୍ତୁ, ସଫାଇ କଥା କୁହନ୍ତୁ, ଆଉ ଯେଉଁ ପ୍ରକାର ଭାବରେ ଯେଉଁ ଆମର ୱାର୍ଡ଼ ଗୁଡ଼ାକରେ ଯେଉଁ ବାଥରୁମ୍ ଲାଟ୍ରିନ୍ ଅଛି, ସେଗୁଡ଼ାକ ମଣିଷ କେତେବେଳେ ବି ଯାଇକି ସେଠି ବାଥରୁମ୍ କରିପାରିବ ନାହିଁ କି ଯାଇପାରିବନି। କେଉଁ ପ୍ରକାର ଅବସ୍ଥାରେ ଆମର ଯେଉଁ ରୋଗୀମାନେ ଆସୁଛନ୍ତି ବିଭିନ୍ନ ଦେଶ ଜାଗାରୁ, ଆଉ ସେମାନେ କେଉଁ ପ୍ରକାର ଭାବରେ ତାଙ୍କେ ଚିକିତ୍ସା ହେଉଛନ୍ତି, ସେଇଟା ନିଜେ ତା ଭିତରେ ଯାଇକିରି ପ୍ରଶାସନ ବା ଡକ୍ଟରମାନେ ଯଦି ଚେକ୍ କରନ୍ତେ, ତାହେଲେ ଭଲ ହୁଅନ୍ତା। ସେମାନେ ଜାଣିପାରନ୍ତେ ଲୋକଙ୍କର ଅସୁବିଧା କ'ଣ।
କବାଟ ନାହିଁ ଟଏଲେଟ୍।
ଟଏଲେଟ୍ରେ କବାଟ ନାହିଁ, ବେଡ଼୍ ନାହିଁ, ଲୋକ ତଳେ ଶୋଇଛନ୍ତି। ଲୋକକୁ ବେଡ଼୍ ଦିଆ ହେଉଛି, କିନ୍ତୁ ପେସେଣ୍ଟକୁ ନେଇକି ବେଡ଼୍ରେ ପହଞ୍ଚାଉନାହାନ୍ତି। ବେଡ଼୍ ଖାଲି ଅଛି, କିନ୍ତୁ ଲୋକ ତଳେ ଶୋଇଛନ୍ତି। ଆଜି ଜନସାଧାରଣ ରୋଗୀ ସେମାନଙ୍କର ତାଳମେଳ ଅଭାବରୁ ସେମାନେ ଜନସାଧାରଣ ଭୋଗୁଛନ୍ତି, ରୋଗୀ ଗୁଡ଼ାକ ଭୋଗୁଛନ୍ତି। ଯେଉଁ ପ୍ରକାର ଅବ୍ୟବସ୍ଥାରେ ସହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଚାଲିଛି, ଏଇଟା ବହୁତ ଦୁଃଖର ବିଷୟ। ଦିନରେ ଆଉ ଥରେ ଆଜି ଆମେ ଆସିକି ଏଇଟା ତ ପରିଦର୍ଶନ କଲୁ, ଆମେ ଦେଖିଲୁ। ଆଉ ଥରେ ଆମେ କଲେକ୍ଟରଙ୍କ ପାଖରେ ଯାଇକି ଆଜି ମିଶିବୁ, ତାଙ୍କୁ ଆମର ଦାବିପତ୍ର ଜଣାଇବୁ। ଜଣାଇଲା ପରେ ଯଦି ଗଭର୍ଣ୍ଣମେଣ୍ଟକୁ ଲେଖିବୁ। ଏହା ସବୁ କଲା ପରେ ଯଦି ୟାର ସୁଧାର କରିବେ ନାହିଁ କି ୟାର ପରିବର୍ତ୍ତନ କରିବେ ନାହିଁ, ତାହେଲେ କଂଗ୍ରେସ ଦଳ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ଏବଂ ଧାରଣା ଦେବ।